ରାଷ୍ଟ୍ରପତି ନିର୍ବାଚନ ପାଇଁ ୟୁପିଏ ଏବଂ ଏନଡିଏ କ୍ୟାମ୍ପ ଆକ୍ଟିଭ। ଦିଲ୍ଲୀରେ ବିରୋଧୀଙ୍କ ମେଳି ପରେ ପରେ ବିଜେଡି ସହିତ ଯୋଗାଯୋଗରେ ଏନଡିଏ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କଥା ହୋଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତେଣୁ ସଂଖ୍ୟା ଦୃଷ୍ଟିରୁ ନବୀନଙ୍କ ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର। ବିଜେଡି କହିଛି ସବୁ ଦଳର ନେତା ନବୀନଙ୍କ ସହିତ ସମ୍ପର୍କ ରଖିଛନ୍ତି, ତେଣୁ ଠିକ୍ ସମୟରେ ନିଷ୍ପତ୍ତି ନେବେ ବିଜେଡି ସୁପ୍ରିମୋ। ଆଉ ବିଜେପି କହିଛି ସର୍ବୋଚ୍ଚ ପଦ ପାଇଁ ପ୍ରତିଦ୍ୱନ୍ଦିତା ନ ହେବା ସୁସ୍ଥ ଗଣତନ୍ତ୍ର। ହେଲେ କଂଗ୍ରେସ ଏବଂ ସମୀକ୍ଷକଙ୍କ ମତରେ ଏନଡିଏ ସାଥିରେ ଯିବ ବିଜୁ ଜନତା ଦଳ।
ରାଇସିନା ରେସ୍ ପାଇଁ ଚଳଚଞ୍ଚଳ ରାଜନୀତି। ଦିଲ୍ଲୀରୁ ସମସ୍ତ ରାଜ୍ୟ ରାଜଧାନୀକୁ ବଢ଼ିଛି ଫୋନ୍ କଲ୍। ସଂଖ୍ୟା ଦୃଷ୍ଟିରୁ ଟିକେ ପଛରେ ପଡ଼ିଛି ଏନ୍ଡିଏ। ତେଣୁ ଅନ୍ୟ ଦଳକୁ ନିଜ ପକ୍ଷକୁ ଆଣିବାକୁ ଆରମ୍ଭ ହୋଇଛି କସରତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତେଣୁ ନବୀନଙ୍କ ଆଭିମୁଖ୍ୟ ଉପରେ ଏବେ ସାରା ଦେଶର ନଜର। ଟିଏମ୍ସି ମୁଖ୍ୟ ମମତାଙ୍କ ଦ୍ୱାରା ଆହୁତ ଅଣ ବିଜେପି ଦଳର ବୈଠକରେ ବିଜେଡି ଯୋଗ ନ ଦେବା ଏବଂ ନବୀନଙ୍କ ସହ ରାଜନାଥଙ୍କ କଥାବାର୍ତ୍ତା ପରେ ରାଷ୍ଟ୍ରପତି ନିର୍ବାଚନରେ କ'ଣ ରହିବ ବିଜେଡିର ଭୂମିକା? ମମତା ବାନାର୍ଜୀଙ୍କ ଆହ୍ୱାନରେ ଦେଶର 17ଟି ପ୍ରମୁଖ ବିରୋଧୀ ଦଳ ପୂର୍ବତନ ଜାମ୍ମୁ ଓ କାଶ୍ମୀର ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା ଓ ମହାତ୍ମା ଗାନ୍ଧୀଙ୍କ ନାତି ତଥା ପୂର୍ବତନ ରାଜ୍ୟପାଳ ଗୋପାଳକୃଷ୍ଣ ଗାନ୍ଧୀଙ୍କ ମଧ୍ୟରୁ ଜଣଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିବାକୁ ସହମତି ହୋଇଥିବା କୁହାଯାଉଛି। ସେପଟେ ରାଷ୍ଟ୍ରପତି ପଦ ଲାଗି ପ୍ରାର୍ଥୀ ପାଇଁ ଏନ୍ଡିଏ ବି ପ୍ରସ୍ତୁତି ଆରମ୍ଭ କରିସାରିଛି। ତେବେ ନବୀନ ରାଜନାଥ ଆଲୋଚନାର ବିଷୟବସ୍ତୁ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇବା ନିମନ୍ତେ ନବୀନଙ୍କୁ ରାଜନାଥ ଅନୁରୋଧ କରିଥିବା ସୂଚନା ମିଳିଛି। ହେଲେ ବିଜେଡି କହିଛି ଠିକ୍ ସମୟରେ ନିଷ୍ପତ୍ତି ନେବେ ନବୀନ।
ବିଭିନ୍ନ ରାଜନୈତିକ ଦଳ, କେନ୍ଦ୍ରର ସରକାରୀ ଦଳ ହୁଅନ୍ତୁ ବା ତାଙ୍କ ବିରୁଦ୍ଧରେ ଏକତ୍ରିତ ହୋଇଥିବା ବିଭିନ୍ନ ରାଜନୈତିକ ଦଳର ଗୋଷ୍ଠୀ ହୁଅନ୍ତୁ, ସ୍ୱାଭାବିକ ଭାବରେ ସେମାନେ ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକଙ୍କ ସହିତ ସମ୍ପର୍କ ରକ୍ଷା କରିବା ପାଇଁ ଚେଷ୍ଟା କରିବେ ଏବଂ ସେଇ ଦିଗରେ ସେ ତାଙ୍କର ଚେଷ୍ଟା ରଖିପାରନ୍ତି, ଜାରି ରଖିପାରନ୍ତି, କିନ୍ତୁ ନିଷ୍ପତ୍ତି ନବୀନ ପଟ୍ଟନାୟକଙ୍କର।
ସେପଟେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିଜେଡି ଏନ୍ଡିଏକୁ ସମର୍ଥନ ଦେବା ନ ଦେବା ତାଙ୍କ ଉପରେ ନିର୍ଭର କରେ, କିନ୍ତୁ ଗଣତନ୍ତ୍ରର ସର୍ବୋଚ୍ଚ ପଦବୀ ପାଇଁ ପ୍ରତିଦ୍ୱନ୍ଦ୍ୱିତା ନହେବା ଗଣତନ୍ତ୍ର ପାଇଁ ଶୁଭଙ୍କର। ଆଉ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ବିଜେଡି ବିଜେପି ଦୁଇ ଭାଇ, ତେଣୁ ସମର୍ଥନ ଦେବା ସ୍ୱାଭାବିକ। ରାଜନୈତିକ ସମୀକ୍ଷକ ରବି ଦାସଙ୍କ ମତରେ 2019 ପରଠୁ କେନ୍ଦ୍ରକୁ ସବୁବେଳେ ସମର୍ଥନ ଦେଇ ଆସୁଥିବା ବିଜେଡି ରାଷ୍ଟ୍ରପତି ନିର୍ବାଚନରେ ବି ସମର୍ଥନ ଦେବ।
ଏଥିରେ କୌଣସି ରାଜନୈତିକ ଦିଗରୁ ଏ କଥା ନ କରାଯାଉ, ଏକଥା ପାଇଁ ଆମେ ଯଥାସମ୍ଭବ ଯତ୍ପରୋନାସ୍ତି ଚେଷ୍ଟା କରିଛୁ। ବିଜେଡି ସପୋର୍ଟ କରିବ ନ କରିବ ସେ କଥା ବିଜୁ ଜନତା ଦଳ ଉପରେ ନିର୍ଭର କରୁଛି, କିନ୍ତୁ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ପାଇଁ, ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟା ପାଇଁ ଯେଉଁ ଉଦ୍ୟମ ଏନଡିଏ ଆରମ୍ଭ କରିଛି, ମୁଁ ଭାବୁଛି ଅଧିକାଂଶ ରାଜନୈତିକ ଦଳ ସେଥିରେ ସମର୍ଥନ ବି ଦେବେ।
ତାଙ୍କର ଦଳର କଥା ସେମାନେ ବୁଝିବେ, କିନ୍ତୁ ସେମାନେ କେବେ ନୂଆ କଥା ଏଇଟା। ବିଜେପି ବିଜେପି ଭାଇ ଭାଇ, ମୁଁ ତ ଆମେ ଆଗରୁ କହୁଥିଲୁ, ସେମାନେ ତାଙ୍କ ହିସାବରେ ରହିଲେଣି। ମୁଁ ତ କହୁଥିଲି, ଲୋକେ ବିଶ୍ୱାସ କରୁନଥିଲେ। ବର୍ତ୍ତମାନ ଧର୍ମଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ କହିସାରିଲେ, ଲୋକେ ସବୁ ଜାଣି ସାରିଲେଣି। ସେମାନେ ନାଟକ କରୁଛନ୍ତି, ଦି ଜଣ ଭାଇ ଭାଇ ମିଶିକରି ବିଜେଡି ବିଜେପି ଅଛି।
ଆପଣ ଯଦି 2019 ପରଠାରୁ ଦେଖୁଥିବେ, କେନ୍ଦ୍ରୀୟ ସ୍ତରରେ ବିଜେପି ସହିତ କୌଣସି ପ୍ରସଙ୍ଗରେ କେନ୍ଦ୍ରୀୟ ସ୍ତରରେ ସେ ମୁକାବିଲା କରିନାହାନ୍ତି, କାରଣ ବିଜେପିକି ସମର୍ଥନ କରିବେ ଏଇଟା ଜଣାଥିଲା। ସେ ଅନୁସାରେ ରାଜନାଥ ସିଂ କଥାବାର୍ତ୍ତା ହେଇଛନ୍ତି ଏବଂ ସେଥିରେ ନିଶ୍ଚିତ ଭାବରେ କିଏ ପ୍ରାର୍ଥୀ ହେବ ସେ ବିଷୟରେ ତାଙ୍କୁ ସୂଚନା ଦିଆହେଇଥିବ।
ସଂଖ୍ୟା ଦୃଷ୍ଟିରୁ ୟୁପିଏ ଓ ଅନ୍ୟ ବିରୋଧୀ ଦଳଙ୍କ ନିକଟରେ 51% ଭୋଟ ଥିବାବେଳେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ନିକଟରେ ରହିଛି 49% ଭୋଟ। ମାତ୍ର ବିରୋଧୀ ମେଣ୍ଟରୁ ବିଜେଡି, ଟିଆର୍ଏସ୍, ଆପ୍, ଶିରୋମଣି ଅକାଳୀ ଦଳ, ୱାଇଏସ୍ଆର୍ କଂଗ୍ରେସ ଦୂରତ୍ୱ ଅବଲମ୍ବନ କରୁଛନ୍ତି। ବିରୋଧୀ ମେଣ୍ଟରେ କଂଗ୍ରେସ ସାମିଲ ଥିବା ଯୋଗୁଁ କଂଗ୍ରେସ ଓ ଟିଆର୍ଏସ୍ ନିଜକୁ ଦୂରେଇ ରଖିଛି। ତେଣୁ ବିଜେଡି ନିକଟରେ 31,000 ଓ ୱାଇଏସ୍ଆର୍ କଂଗ୍ରେସ ନିକଟରେ ଥିବା 43,000 ଭୋଟ ମୂଲ୍ୟ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ ଓ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।